ଏନ୍ଆଇଆର୍ଏଫ୍ ରାଙ୍କ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଆର୍ଏଫ୍ ରାଙ୍କିଂର 1 ନମ୍ବରରେ ରହିଛି ଆଇଆଇଟି ମାଡ୍ରାସ୍, 2 ନମ୍ବରରେ ରହିଛି ଆଇଆଇଏସ୍ ବେଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ, ପଞ୍ଚମରେ ଆଇଆଇଟି କାନପୁର। ସେହିପରି ଟପ୍ 10 ବିଶ୍ୱବିଦ୍ୟାଳୟରେ ଆଇଆଇଏସ୍ ବେଙ୍ଗାଲୁରୁ ନମ୍ବର 1, ଦ୍ୱିତୀୟ ସ୍ଥାନରେ ଜେଏନ୍ୟୁ ନୂଆଦିଲ୍ଲୀ ଏବଂ ତୃତୀୟରେ ଏମ୍ଏଓଏଚଇ ମଣିପାଲ। ଏନ୍ଆଇଆର୍ଏଫ୍ ରାଙ୍କର ଓଭରଅଲ୍ ଟପ୍ 100 ରାଙ୍କରେ ବାଜି ମାରିଛି ସୋଆ। ରାଙ୍କରେ 25 ନମ୍ବରରେ ରହିଛି ସୋଆ, 27 ରାଙ୍କରେ ରହିଛି କିଟ୍, 34 ନମ୍ବର ରାଙ୍କରେ ଏନ୍ଆଇଟି ରାଉରକେଲା, ଓଭରଅଲ୍ 80 ନମ୍ବର ରାଙ୍କରେ ଆଇଆଇଟି ଭୁବନେଶ୍ୱର ରହିଛି। ସେହିପରି ଟପ୍ 100 ବିଶ୍ୱବିଦ୍ୟାଳୟ ଏନ୍ଆଇଆର୍ଏଫ୍ ରାଙ୍କରେ ମଧ୍ୟ ବାଜି ମାରିଛି ସୋଆ। 15 ନମ୍ବର ରାଙ୍କରେ ରହିଛି ସୋଆ, 17 ନମ୍ବର ରାଙ୍କରେ କିଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନ୍ଆଇଆର୍ଏଫ୍ ରାଙ୍କ ଗଣନା ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରତିଯୋଗିତା ମନୋଭାବକୁ ବୃଦ୍ଧି କରୁଛି। ଶିକ୍ଷାନୁଷ୍ଠାନର ଶକ୍ତି ଓ ଦକ୍ଷତାକୁ ପ୍ରକାଶ କରୁଛି। ଏନ୍ଆଇଆର୍ଏଫ୍ ଜାତୀୟ ସ୍ତରରେ ଏକ ବେଞ୍ଚମାର୍କ ସୃଷ୍ଟି କରିଛି।
ये धीरे धीरे हमारी नेशनल बेंचमार्क बनाते जा रहा है। भारत में जितने एजुकेशन इंस्टीट्यूशन है, ये सभी अभी रैंकिंग में आना शुरू किए हैं। बहुत अच्छे इंस्टीट्यूशन इसमें पार्टिसिपेट कर ही रहे हैं। हमारी देश में हमारी खुद की रैंकिंग फ्रेमवर्क बने।
ଏଇଟା ଗୋଟେ ସୌଭାଗ୍ୟର କଥା। ପୁରା 7,692 ଇନଷ୍ଟିଚ୍ୟୁଟ୍ ପାର୍ଟିସିପେଟ୍ କରିଥିଲେ, ସେଇଥିରେ ଆମେ ଏ ପୋଜିସନରେ ରହିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ SDG ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏସ୍ଡିଜିରେ ଏବଂ ଆମେ ଇନୋଭେସନରେ ଅଧିକା କାମ କରି ଆଗାମୀ ଦିନରେ ଆମେ ଭାବୁଛୁ ଆମେ 10 ରାଙ୍କରେ ରହିବା ପାଇଁ ଚେଷ୍ଟା କରିବୁ।
ସେହିପରି ଟପ୍ 50 ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ 30 ନମ୍ବରରେ ଏନ୍ଆଇଟି ରାଉରକେଲା ରହିଛି, 43 ନମ୍ବରରେ କିଟ୍, 49 ନମ୍ବର ରାଙ୍କରେ ସୋଆ ରହିଛି। ଟପ୍ 100 ଇଞ୍ଜିନିୟରିଂ କଲେଜରେ 22 ନମ୍ବର ରାଙ୍କରେ ରହିଛି ସୋଆ, 36 ନମ୍ବର ରାଙ୍କରେ କିଟ୍, 39 ନମ୍ବର ରାଙ୍କରେ ଆଇଆଇଟି ଭୁବନେଶ୍ୱର, 95 ରାଙ୍କରେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ରହିଛି। ଟପ୍ 100 ମ୍ୟାନେଜମେଣ୍ଟରେ ଏନ୍ଆଇଆର୍ଏଫ୍ ରାଙ୍କରେ 34 ନମ୍ବରରେ ଆଇଆଇଏମ୍ ସମ୍ବଲପୁର, 45 ନମ୍ବର ରାଙ୍କରେ ଏକ୍ସଆଇଏମ୍ ୟୁନିଭର୍ସିଟି, 66 ନମ୍ବର ରାଙ୍କରେ ସୋଆ ରହିଛି। ଦେଶର 50 ଶ୍ରେଷ୍ଠ ମେଡିକାଲ ଭିତରେ ଏମ୍ସ ଭୁବନେଶ୍ୱର ହାତେଇଛି 14 ନମ୍ବର ରାଙ୍କ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଏକ ବିକଶିତ ଏବଂ ଆତ୍ମନିର୍ଭର ଭାରତ ପାଇଁ ସ୍ପଷ୍ଟ ଆହ୍ୱାନ ଦେଇଛନ୍ତି। ଆମକୁ ଆମର ସମୃଦ୍ଧି ପାଇଁ ଲଢ଼ିବାକୁ ପଡ଼ିବ। ଆମର ଶିକ୍ଷାନୁଷ୍ଠାନଗୁଡ଼ିକ ଏହାର ମୂଳରେ ଅଛନ୍ତି। ସମୃଦ୍ଧି ଓ ଆତ୍ମନିର୍ଭରତା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସେମାନଙ୍କୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ।
भारत की पूंजी भारत की उच्च शिक्षा की ताकत है। भारत की राष्ट्रीय आवश्यकता को लेके भारत की इंस्टीट्यूशंस, हायर एजुकेशन इंस्टीट्यूशन उसमें काम कर रहे हैं। उनकी धीरे धीरे इनोवेशन से भारत की आवश्यकता पूरा हो, भारत की आत्मनिर्भरता बढ़े, भारत में स्वदेशी चीज़ों की निर्माण हो, इसीलिए भारत की एजुकेशन इंस्टीट्यूशंस की बहुत रोल है और आने वाले दिनों में और आगे बढ़ेगी। रैंकिंग भी उस दिशा में एक पहल है।
हम इसमें 6 पायदान का इंजीनियरिंग कैटेगरी में हमने इम्प्रूवमेंट किया है। जो लास्ट ईयर 19 था, वो अभी हमारा 13th हुआ है। और इस पायदान में हमने ये भी अभी अचीव किया है कि we are now the second best NIT all over the country. So इसीलिए ये एक बहुत ही एक हर्ष और गर्व की बात है।
ଧର୍ମେନ୍ଦ୍ର ଆହୁରି କହିଛନ୍ତି, ଏନ୍ଆଇଆର୍ଏଫ୍ 2025 ରାଙ୍କିଙ୍ଗ ଆମର ପ୍ରତିଷ୍ଠାନର ଶକ୍ତି ଏବଂ ଆମର ଛାତ୍ରଛାତ୍ରୀଙ୍କ ପ୍ରତିଶ୍ରୁତିକୁ ପ୍ରତିଫଳିତ କରେ। ଏହି ବର୍ଷର ରାଙ୍କିଙ୍ଗରେ ସ୍ଥାନ ପାଇଥିବା ସମସ୍ତ ପ୍ରତିଷ୍ଠାନକୁ ହୃଦୟର ସହିତ ଅଭିନନ୍ଦନ। ଖୁସି ଯେ ଏନ୍ଆଇଆର୍ଏଫ୍ ଆଜି ଏକ ଜାତୀୟ ମାନଦଣ୍ଡ ପାଲଟିଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପେନ୍ଦ୍ର ମହାରଣା, ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।